ଆରମ୍ଭ ହୋଇଛି ଦଶହରାର ମାହୋଲ। ଏହି ଅବସରରେ ସହରାଞ୍ଚଳ ପରି ଗ୍ରାମାଞ୍ଚଳ ମଧ୍ୟ ଦୁର୍ଗା ପୂଜାଙ୍କ ହେଉଥିବା ଆମେ ଦେଖିବାକୁ ମିଳୁଛୁ। ଆମେ ଆସି ପହଞ୍ଚିଛୁ ବଡ଼ଚଣା ବ୍ଲକର ବନ୍ତଳା ଗ୍ରାମରେ। ସେଠି କିଭଳି ଭାବରେ ପୂଜା ହେଉଛି, ଆମେ ପୂଜକଙ୍କଠୁ ଏ ବିଷୟରେ ପଚାରି ବୁଝିବା। ଆପଣ କେତେ ବର୍ଷ ଆସିଲେଣି ଏଠି? ପୂଜା କେତେ ବର୍ଷ ଚାଲିଲାଣି? କ'ଣ କହିବେ ପୂଜା ବିଷୟରେ?
ମୁଁ ତ ଆସିଲିଣି 7 ବର୍ଷ ହେଲାଣି। ଏଠି ପୂଜା 42 ବର୍ଷ ହେଲାଣି ପୂଜା କରୁଛି। ପୂଜା ମାଆଙ୍କ ରୀତିନୀତିରେ ଯେମିତି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆମର ଯେମିତି ପୂଜା ହୁଏ, ସେଇ ରୀତିନୀତିରେ।
କ'ଣ କେତେ ନିଆରା ପରମ୍ପରା କ'ଣ ଦେଖୁଛନ୍ତି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ମଧ୍ୟରେ? କ'ଣ ନିଆରା ପରମ୍ପରା ଆପଣ
ଗ୍ରାମାଞ୍ଚଳ ତ ପରମ୍ପରା ଆମର ଯେମିତି ବଜାୟ ରହୁଛି, ସହରାଞ୍ଚଳରେ ସେମିତି ପୂଜା। ଗ୍ରାମାଞ୍ଚଳରେ ଆମର ନୀତି ନିୟମ ଯେମିତି ପୂଜା ହେବା କଥା ତ ସମାନ ଅଛି।
ଆଉ ଜଣେ ପୂଜକଙ୍କଠୁ ପଚାରି ବୁଝିବା, ସେ କିପରି ଭାବେ ପୂଜା କରୁଛନ୍ତି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ପରେ ଆଜି ମହାନବମୀର ପୂଜା ହେଉଛି। ପୂଜା କିପରି ହେଉଛି ସେ ତାଙ୍କ ବକ୍ତବ୍ୟରେ କହିବେ। କ'ଣ କହିବେ ପୂଜା ବିଷୟରେ? ଆପଣ କ'ଣ କହିବେ?
କାଲି ମାଆଙ୍କର ଅଷ୍ଟମୀ ଥିଲା, ସନ୍ଧି ପୂଜା ହେଇଥିଲା, ବଳିଦାନ ବି ହେଇଥିଲା। ଆଜି ମାଆଙ୍କର ନବମୀ ପୂଜା ହେଇଛି, ଷୋଡ଼ଶୋପଚାର ପୂଜା ହେଇଛି, ସାମାନ୍ୟ ଭୋଗ ହେଇଛି। ବର୍ତ୍ତମାନ ମାଆଙ୍କର ଆହୁତି ଚାଲିବ, ବେଲପତ୍ର ଦାନ ଆହୁତି ଚାଲିବ, 108 ଆହୁତି ବି ହେବ। ତାପରେ ଆଳତି ହେବ, ପୂଜା ଚାଲିବ।
ଯେ କର୍ତ୍ତା ଭାବରେ ଯୋଗ ଦେଇଛନ୍ତି ଅଭିମନ୍ୟୁ ବେହେରା, ସେ ଦୀର୍ଘ 42 ବର୍ଷ ହେବ କର୍ତ୍ତା ଭାବରେ ବସିଛନ୍ତି। ଏ ବର୍ଷ ମଧ୍ୟ ସେ କର୍ତ୍ତା ଏବଂ ତାଙ୍କର ସ୍ତ୍ରୀ ଯିଏ, ସେ ବି ଅଛନ୍ତି କର୍ତ୍ରୀ ଭାବରେ। ଆମେ
ଆପଣ ଦେଖୁଛନ୍ତି ଆମ ଟିଭି।